ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ସବୁ ଦର୍ଶକମାନଙ୍କୁ ଭଗବାନ ଭଲସେ ରଖିଥାଉନ୍। ଆଉ ରିହାନ୍ସ ଟିଭି ଚ୍ୟାନେଲ୍କେ ସ୍ୱାଗତ। ତ କଳାର କଥା ତ ଆପଣମାନେ ଜାନିଛନ୍, ଅନେକ ଜାଗାରେ ଅନେକ କଳାକାର ଅଛନ୍ ଆଉ ଅନେକ କଳା ବି ଅଛି। ସେନ୍ତା ଆଜି ଆମେ ପହଞ୍ଚିଛୁ ଯେନ୍ଟାକି ସୋନପୁର ଡିଷ୍ଟ୍ରିକ୍ଟ ପାଖେ ଯେନ୍ଟାକି ଡୁଙ୍ଗରିପାଲି ବ୍ଲକ, ଡୁଙ୍ଗରିପାଲି ବ୍ଲକର ଏନ୍ତା ଚିନାଇରି ପଞ୍ଚାୟତର ଗୋଟେ ଗାଁ ଅଛି ଯେନ୍ଟାକି ସାନନୁଆପାଲି। ଇ ଗାଁରେ ଗୋଟେ ଭଲ୍ କୀର୍ତ୍ତନ ଗାୟିକା ଅଛନ୍। ଆଉ ଆଜି ଆମେ ତାଙ୍କର ପାଖ୍କେ ଯିମା ଆଉ ତାଙ୍କର ସାଙ୍ଗେ ଯୋଗାଯୋଗ କର୍ମା ଆଉ ତାଙ୍କର କଥା ଦୁଇ ପଦ ଶୁଣ୍ମା, ତାର୍ ସାଙ୍ଗେ ସାଙ୍ଗେ ତାଙ୍କର କଣ୍ଠରୁ କିଛି ସୁମଧୁର ଗୀତ ବି ଶୁଣ୍ମା ଆଉ ଦର୍ଶକମାନଙ୍କୁ ନିଶ୍ଚିତ ଭଲ୍ ଲାଗ୍ବା। ଆଉ ଇ ଭିଡ଼ିଓଟା ଆପଣମାନେ ନିଶ୍ଚିତ ଭାବେ ଦେଖୁନ୍। ଆଉ ଆସୁନ୍ ତାଙ୍କର ପାଖ୍କେ ଯିମା ଆଉ ତାଙ୍କର ଠାନୁ କିଛି କଥାବାର୍ତ୍ତା ଆଉ ଗୀତ ଶୁଣ୍ମା। ଭଉଣୀ, କେନ୍ତା ଅଛନ୍?
ଭଲ। ସମସ୍ତଙ୍କୁ ମୋର ରାଧେ ରାଧେ ନମସ୍କାର।
ତ କୀର୍ତ୍ତନ ତମେ କେଭୁ ଏଇଟା ଆରମ୍ଭ କଲନ?
ମୋରଟା ଏଇଟା 2022ରୁ ଆରମ୍ଭ ହେଇଛି, ଏଇଟା 4 ନମ୍ବର ବର୍ଷ ଚାଲିଛି।
2022। ଆଚ୍ଛା, କୀର୍ତ୍ତନ କରି କରି ତମକୁ କେତେ ଖୁସି ମିଲୁଛେ? ମାନେ ଭଗବାନଙ୍କ ନାଁ ଧରିକରି କେନ୍ତା ଲାଗୁଛେ, କେନ୍ତା?
ବହୁତ ଖୁସି। କୃଷ୍ଣଙ୍କର ନାମରେ ଯେତ୍କି ବି ମିଠା ଲାଗିଛେ, କୃଷ୍ଣ ରସ ମିଠା ବହୁତ, ଯିଏ ପିଇଛେ ସେ ଜାଣିଛେ ବେଲେ ବହୁତ ଭଲ ଲାଗ୍ସି କୀର୍ତ୍ତନ ମାଧ୍ୟମରେ।
ହଉ, ଯେତେବେଲେ ତମେ କୀର୍ତ୍ତନ କଲ, କୀର୍ତ୍ତନ ଦୁନିଆ ଯେତେବେଲେ ଆସିଲ, ତମେ ତ ସୁନିଶ୍ଚିତ ପେଣ୍ଡାଲ ଯାଇଥିବ। ବୋଲେ ତୁମର ପହିଲା ପେଣ୍ଡାଲଟା ହେନ୍ତା କେନ ଥିଲା?
ହଁ, ଆମର ପହିଲା ପ୍ରୋଗ୍ରାମ୍ ଥିଲା, 3 ମାସ ହେଇଥିଲା କୀର୍ତ୍ତନ ଶିଖିଲା ବେଲେ ପୁଟକାରେ ଫାଷ୍ଟ କରି ମୁଇଁ କୀର୍ତ୍ତନ କରିଛେ।
ବୋଲେ ତୁମର ଗାଁରୁ ପୁଟକା କେତେ ଦୂର, ପାଖେ?
ହଁ, ପାଖେ।
ଯେତେବେଲେ ପହିଲା ପେଣ୍ଡାଲରେ କୀର୍ତ୍ତନ କଲ, ପହିଲା ତ ଯାଇଥିବ, ବହୁତ ଲୋକ ଥିସନ୍, ସବୁବେଳେ ଲୋକଙ୍କର ପ୍ରବଳ ଭିଡ଼ ଥିସି ଆଉ ସମସ୍ତଙ୍କର ଦୃଷ୍ଟି ପୁରା ତୁମର ଉପରେ ଥିବା।
ହୁଁ ହୁଁ ହଁ,
ବୋଲେ ଯେତେବେଳେ ପହିଲା ପେଣ୍ଡାଲରେ କୀର୍ତ୍ତନ କଲ, କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗ୍ଲା। ଆଉ କୀର୍ତ୍ତନ ବଢ଼ିଆ ହଉଛି, 3 ମାସ ହଉଛି ଶିଖ୍ବା, ଆଉ ଏତେ ବଢ଼ିଆ ହଉଛେ ବୋଲେ ଆଗ୍କେ ଆଉ ବହୁତ ବଢ଼ିଆ ହେବା ବୋଲିକରି ସେ ଗାଁର ଆଜ୍ଞାମାନେ ଆଉ ଦର୍ଶକମାନେ ବି କହୁଥିଲେ।
ତ ତୁମେ ତ ମ୍ୟାରେଜ୍ ହେଲନ ଭଉଣୀ, ମ୍ୟାରେଜ୍ ଯେତେବେଲେ ହେଲନ, ଆଜ୍ଞା ହେନ୍ତା କାଣା ମନା କରସନ୍ କୀର୍ତ୍ତନ କରବାର୍ ଲାଗି, ନାଇଁ ଯ ଏନ୍ତା ବୋଲିକରି?
ନାଇଁ ନାଇଁ, ମନା ତ ନାଇଁ କରନ୍। ଆଜ୍ଞାକର୍ ସାହାଯ୍ୟ ଲାଗି ଏତ୍କି ଦୂର୍କେ ମୁଇଁ ଆସିଛେଁ କୀର୍ତ୍ତନ ମାଧ୍ୟମରେ। ଯଦି ଆଜ୍ଞା ଯଦି ସହଯୋଗ ନାଇଁ କରିଥିତେ ବୋଲେ ମୁଇଁ ନାଇଁ ଆସିପାରିଥାନ୍ତି।
ବୋଲେ ଘର ଲୋକଙ୍କର ବି ସପୋର୍ଟ ଅଛି?
ସମସ୍ତଙ୍କର ସପୋର୍ଟ ଅଛି।
ବୋଲେ ପରିବାରରେ ଏବେ କିଏ କିଏ ଅଛନ୍?
ପରିବାରରେ ଆମର ଆଜ୍ଞା ଅଛନ୍, ମୁଇଁ, ଆମର ଛୁଆମାନେ ତିନିଟା ଆଉ ଶାଶୁ ଶ୍ୱଶୁର।
ହୁଁ। ବୋଲେ ଗୁଟେ କଥା, କୀର୍ତ୍ତନ ତ ଦେଖ ଇହାଦେ ଦର୍ଶକମାନେ ସବୁ ଦେଖୁଛନ୍ ବି ଆମର ଭିଡ଼ିଓ।
ହୁଁ
ବୋଲେ ଖାଲି କଥା ହଉଥିଲେ ତ ନାଇଁ ହୁଏ, ଆଗ୍କେ ତ ବଢ଼ମା।
ହୁଁ ହଁ, ସେ
ଆଗ୍କେ ଯେହେତୁ ବଢ଼ମା, ଆଗ୍କେ ବଢ଼ବାର୍ ଆଗରୁ ବୋଲେ ହେନ୍ତା ଦର୍ଶକମାନଙ୍କୁ କିଛି ଗୋଟେ ଗୀତ ତୁମର ନିଜର ହିସାବ ଗୋଟେ ଗୀତ ଶୁଣେଇ କରି ହେନ୍ତା ଆଗ୍କେ ବଢ଼ମା।
ଆଜ୍ଞା। बोलो वृंदावन बिहारी लाल की, बोले जगन्नाथ स्वामी की, बोलो चैतन्य महाप्रभु की, बोलो भाई प्रेम से।
ଜୟ। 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 ରାଧେ ଶ୍ୟାମ।
ପିନ୍ଧି ପାଟ ପୀତାମ୍ବରୀ କାଳିଆ ରଜା କାନ୍ଦୁଛି ବଡ଼ ଦେଉଲେ ଦେଖ ପରଜା, କାନ୍ଦୁଛି ବଡ଼ ଦେଉଲେ ଦେଖ ପରଜା।
ବହୁତ ବହୁତ ବଢ଼ିଆ ଭଏସ୍ଟେ ଆର୍ ଅବିକଲ ପୁରା ସରସ୍ୱତୀ ତୁମର କଣ୍ଠେ ବସିଛନ୍। ଆଉ ଇ ଗୀତଟା ବି ଦର୍ଶକମାନଙ୍କୁ ସୁନିଶ୍ଚିତ ଭଲ ଲାଗିଥିବା।
ଆଜ୍ଞା। ଆଜ୍ଞା।
ଆଉ ଏନ୍ତା ତୁମର କଣ୍ଠଟା, ଏନ୍ତା ଗଲାଟା ସବୁଦିନ ଏନ୍ତା ହେଇକରି ଥାଉ।
ଆଜ୍ଞା।
ତ ଭଉଣୀ, ଦୁନିଆରେ ତ ବହୁତ ପ୍ରକାର କଲା ଅଛି ଆର୍ ବହୁତ ପ୍ରକାର କଳାକାର ବି ଅଛନ୍। ସେନ୍ତା ଧର ତୁମେ ଚାହିଁଥିଲେ ଅଲଗା ଗୋଟେ ଏନ୍ତା କଲା ଲାଇନ୍କେ ବି ଯାଇପାରିଥିତ। ତୁମେ ହେନ୍ତା ଅଲଗା କଲା ଲାଇନ୍କେ ନାଇଁ ଯାଇକରି ଏନ୍ତା ଏ କୀର୍ତ୍ତନ ଲାଇନ୍କେ କାଁ ହେଲା ଇ ଲାଇନ୍ଟା ବାଛିଲ?
କୀର୍ତ୍ତନ ଲାଇନ୍କେ ଟିକେ ବହୁତ ସଉକ ଲାଗ୍ଲା ବୋଲେ କୀର୍ତ୍ତନ ଲାଇନ୍କେ ମୁଇଁ ଯିମି ବୋଲିକରି ସେ ଲାଇନ୍କେ ପଳେଇଲି।
ଘର ଲୋକଙ୍କର ବି ତାର୍ ମାନେ ସମସ୍ତଙ୍କର ଆଗ୍ରହଟା ଥିଲା।
ସମସ୍ତଙ୍କର ଆଗ୍ରହ ସେତି ଥିଲା ବେଲେ କୀର୍ତ୍ତନ କଲେ ଭଲ୍ ହେବା ବୋଲିକରି ସେଥିର୍ଲାଗି କୀର୍ତ୍ତନ ଗଲି।
ଓହୋ। ଆଚ୍ଛା, ଆଉ ଯେନ୍ କୌଣସି ଧର କାମଟେ ଏନ୍ତା ଶିଖବାର୍କେ ହେଲେ ଗୋଟେ ଗୁରୁର ଗୋଟେ ଆବଶ୍ୟକ ଥିସି।
ହୁଁ। ହଁ।
ସେନ୍ତା ଗୁରୁଟେ ନାଇଁ ହେଲେ ତ କୌଣସି ଜିନିଷ ଆଗ୍କେ ଯାଇ ନାଇଁ ହୁଏ।
ହୁଁ।
ହେନ୍ତା ତମର ଇ କୀର୍ତ୍ତନରେ ତ ଗୁରୁଟେ ନିଶ୍ଚିତ ସୁନିଶ୍ଚିତ ଭାବେ କିଏ ଗୋଟେ ଥିବେ ନା, ହେନ୍ତା ତମର ଗୁରୁଟା କିଏ ହନ୍?
ମୋର ଗୁରୁ ଶ୍ରୀ ଦେଲାଲ ସାହୁ ଆଉ ଦୟାନନ୍ଦ ସାହୁ, ଆନନ୍ଦ ସାହୁ। ମୁଇଁ ଯେତେ ବି ଭାଗ୍ୟ କହିକିରି ବୋଲିକିରି ମୁଇଁ ତାଙ୍କର୍ ତିନି ତିନିଟା ଗୁରୁ ପାଇକିରି ମୁଇଁ କୀର୍ତ୍ତନରେ ଆରମ୍ଭ କରିଛେ।
ବୋଲେ ଇ ଯେନ୍ ନାଁ ମାନେ ଧରଲ, ଏଟା ସବୁ ଜଣେ କି ଅଲଗା ଅଲଗା ଆଜ୍ଞା ମାନେ?
ନେ ତିନି, ହଁ, ଏଟା ଅଲଗା ଅଲଗା ହନ୍। ବେଲେ ମୋର୍ ଗୁରୁମାନେ ସେମାନେ ତିନି ଜଣ ହନ୍।
ହଁ।
ତିନି ଜଣ ମତେ ଶିଖିଛନ୍।
ଓହୋ। ଆଉ ଗୋଟେ କଥା ଭଉଣୀ, ଯେତେବେଲେ ଆମେ କୀର୍ତ୍ତନ କରୁଛୁଁ, ନାମ ପେଣ୍ଡାଲକେ ଯାଉଛୁଁ, ନାମ ପେଣ୍ଡାଲକେ ଯେନ୍ ଯାଉଛୁଁ, କିନ୍ଦ୍ରି କିନ୍ଦ୍ରି ନାଚବାର ଗୋଟେ ଅଲଗା ମଜା ଅଛି, ନାଇଁ କେଁ?
ହୁଁ। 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 ହୁଁ।
କିନ୍ଦ୍ରି କିନ୍ଦ୍ରି ଯେନ୍ ନାଚୁଛୁଁ, ଭଗବାନଙ୍କର ନାଁ ଯେନ୍ ଧରୁଛୁଁ, ସେଟା ଗୋଟେ ଅଲଗା ମଜା। କେନ୍ତା ଲାଗ୍ସି ସେତ୍କି ବେଲକେ?
ବହୁତ ବଢ଼ିଆ ଲାଗ୍ସି। ଯେତେବେଲେ ପ୍ରଭୁ ଗୌରାଙ୍ଗର୍ ନାମରେ ଯେତେବେଲେ ଗାଉଥିସୁଁ, ସେତେବେଲେ ପୁରା ବିଭୋର୍ ହେଇକିରି ନାଚିକିରି ସେଟା ଗାଇବାକେ ପଡ଼୍ସି।
ହୁଁ ହୁଁ ହୁଁ।
ଷ୍ଟେଜ୍କେ ଯଦି ଆମେ ଚଢ଼ିଗଲା ବେଲେ ସେଟା ଭଗବାନଙ୍କର୍ ଆଶୀର୍ବାଦ ରହିଯାଇଥିସି ଯେ ସେନ ଭଗବାନଙ୍କର୍ ଉପରେ ଆମର୍ ବିଭୋର୍ ହେଇକିରି ଆମେ ନାଚବାର୍ ଗାଇବାର୍ ପଡ଼୍ସି।
ହୁଁ ହୁଁ।
ସବୁ ଦୁଃଖ ସୁଖ୍କେ ଭୁଲିକରି ଭଲ୍ ଲାଗ୍ସି ସେଟା।
ଆଉ ଇହାଦେ ଏନ୍ତା ତମର ଗାଁର ପାର୍ଟି ଚାଲିଛେ, ଚଲଉଛ ପାର୍ଟିଟା?
ଆମର୍ ପାର୍ଟିଟା ତ ଇଟା ନାଇଁ ଚଲ୍ବାର୍, ଟିକେ ପିଲାମାନେ ଟିକେ ଜଗି ନେଇଛନ୍।
ହଁ।
ବେଲେ ବର୍ତ୍ତମାନ ମୁଇଁ ସାନନୁଆପାଲି ସେଇ ଗାଁରେ ପାର୍ଟି ଗଠନ କରିଛେଁ। ଆଉ ସେ ଗାଁରୁ ହେଇକିରି ମୁଇଁ ଆଗ୍କେ ଆଉ ଉନ୍ନତି କର୍ବାକେ ଚାହୁଁଛେ।
ବୋଲେ ସାନପାଲି ନ ତମର ଏ ଗାଁର କେତେ ଦୂର ହଉଛେ, ସେ ଯେନ ଇହାଦେ ତାର ମାନେ ପାର୍ଟିଟା ଗଠନ କରିଛ?
18 କିଲୋମିଟର।
18 କିଲୋମିଟର।
ହୁଁ।
ବୋଲେ କେନ୍ତା ଭାବେ ସେଟା ମେକଅପ୍ କରିପାରୁଛ, କାମଟା ଆସବାର୍ ଯିବାର୍?
କିଛି ନାଇଁ, ଆମେ ସକାଲୁ ପଲେଇ ଆସୁଛୁଁ ଆଉ ରାତିରେ ଉପର ବେଲି ଯାଇକରି ସକାଲୁ ପଲେଇ ଆସୁଛୁ। ସେନ୍ତା ଗୋଟେ ମେଣ୍ଟେନାନ୍ସ କରିକରି ଆମେ ଯାନା ଆନାଟା କରୁଛୁ।
ବୋଲେ ସେନର୍ ଆଜ୍ଞା ମାନେ କେନ୍ତା ସବୁ, ତାଙ୍କର ସେନ କେନ୍ତା ଲାଗୁଛେ?
ସେନର୍ ଆଜ୍ଞାମାନେ ବହୁତ ବଢ଼ିଆ। ସେନର୍ ଆଜ୍ଞାମାନେ ବି ବହୁତ ବଢ଼ିଆ।
ହୁଁ ହୁଁ ହୁଁ।
ଏତ୍କି ତାକର୍ ସମ୍ମାନ ଦେଇକରି ଆମକୁ ଏତ୍କି ଉତ୍ସାହିତ କରୁଛନ୍ ବେଲେ ସେ ଆଜ୍ଞାକର୍ ତ କହେବାଟା ବହୁତ ଧନ୍ୟବାଦ ସେ ଆଜ୍ଞାମାନଙ୍କୁ।
ଆର୍ ଗୋଟେ କଥା ଭଉଣୀ, ଆମେ ତ ଯେତେବେଳେ ଭଗବାନଙ୍କ ନାଁ ଧରୁଛୁଁ, ଭଗବାନ ଏନ୍ତା ଶ୍ରୀକୃଷ୍ଣ ଭଗବାନଙ୍କ ନାଁ ଧରୁଛୁଁ, ବୋଲେ ସେନ୍ତା ସେ ଆମର ନଟଖଟିଆ କଲା କାହ୍ନୁ ନାଇଁ କେ, ଯିଏକି ତାର୍ ମାନେ ଗୋପୀମାନଙ୍କର ଦହି ମଠିଆ ଯାବତୀୟ ଜିନିଷ କରୁଥିଲେ ଯେନ୍ତା, ହେନ୍ତା ସେ ଭଗବାନଙ୍କର ହେନ୍ତା ନେଇକରି ସେ ନଟଖଟିଆ କଲିଆ କାହ୍ନୁକେ ନେଇକରି ହେନ୍ତା ଗୋଟେ ଗୀତଟେ ଆମର ଦର୍ଶକମାନଙ୍କୁ ଟିକେ ଶୁଣାମା।
ହୁଁ। ହୁଁ। ହଁ।
ଆଉ ଦର୍ଶକମାନେ ବି ଦେଖ ଶୁଣବାର୍ ଲାଗି ପୁରା ରେଡ଼ି ଅଛନ୍ ଇହାଦେ।
ଆଜ୍ଞା। ଆଜ୍ଞା। बोल वृंदावन बिहारी लाल की, बोल भाई प्रेम से।
ଜୟ। ରାଧେ ଶ୍ୟାମ।
କାହ୍ନା ଫେରିଆ, କାହ୍ନା ଫେରିଆ ରେ ଗୋପପୁର ନଟନାଗର, ନଟନାଗର। କାହ୍ନା ଫେରିଆ, କାହ୍ନା ଫେରିଆ ରେ ଗୋପପୁର ନଟନାଗର, ନଟନାଗର। ତୋ ବିନା ସହୁଛି କେତେ ଯେ ଯାତନା।
କାହ୍ନା ଫେରିଆ କାହ୍ନା ଫେରିଆ ରେ ଗୋପପୁର ନଟନାଗର, ନଟନାଗର।
ଆର୍ ଗୋଟେ କଥା ଭଉଣୀ, ତମେ ଯେତେବେଲେ କୀର୍ତ୍ତନ କରୁଛ, ତୁମର ତ ସାଙ୍ଗସାଥି ଅଛନ୍, ଲୋକ ବାକେ ସମ୍ପର୍କୀୟ ବି ବହୁତ ଅଛନ୍।
ଆଜ୍ଞା। ଆଜ୍ଞା।
ସେନ୍ତା ତୁମର ଏଇ କୀର୍ତ୍ତନକେ ଦେଖିକରି କାଣା କହେସନ୍?
କୀର୍ତ୍ତନକେ ଦେଖିକରି ଯେତେବେଲେ କହେସନ୍ ସେମାନେ, ବଢ଼ିଆ ହଉଛି କୀର୍ତ୍ତନ, ଭଲ୍ ହଉଛି, କେଭୁତି କୀର୍ତ୍ତନ କଲୁନ ବୋଲିକରି କହେସନ୍ ଯେନ୍ମାନେ ନୂଆ ଗାଁ ଲୋକ୍।
ହୁଁ ହୁଁ
ଆଉ କୀର୍ତ୍ତନ ବଢ଼ିଆ ଲାଗୁଛେ, ଆମେ ଡାକ୍ମୁ ତମକୁ ବୋଲିକରି କହେସନ୍।
ହୁଁ ହୁଁ।
ଯେ ଆମେ ରାସ୍ତା ଜାନିକିରି ଆସୁ ବୋଲିକି ସେମାନଙ୍କୁ ବି କହିଲୁ। ଆଉ ସେମାନେ ଔଷଧ ବି ହଉଛନ୍ କୀର୍ତ୍ତନରେ ଯେତେବେଲେ ଗାଉଛେ ମୁଇଁ ଶୁନିକିରି ସେମାନେ ୟୁଟ୍ୟୁବ୍ ଦେଖିକିରି ବଢ଼ିଆ ଗାଉଛୁ ବୋଲି ଔଷଧ ହଉଛନ୍।
ଆର୍ ଗୋଟେ କଥା, ଧର ଯିଏକି କୀର୍ତ୍ତନ କାଣା ଜାନିଛନ୍ ଆର୍ ଯିଏକି କୀର୍ତ୍ତନ ଦୁନିଆକେ ଆନିଛନ୍, ଯିଏକି ଲୋକଙ୍କର ଘରେ ଘରେ ଗାଁ ଗାଁ ବୁଲିକରି କୀର୍ତ୍ତନ ତାର୍ ମାନେ ପ୍ରଚାର କରୁଥିଲେ, ସେଇ ଆମର ଯିଏକି ଚୈତନ୍ୟ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁ, ସେନ୍ତା ଯେତେବେଲେ ସନ୍ନ୍ୟାସ ହେଇଯାଏସନ୍, ସନ୍ନ୍ୟାସୀ ଟାଇମ୍ର କଥା ଏଇଟା ବହୁତ ଦୁଃଖର କଥାଟେ, ଯେତେବେଲେ ସନ୍ନ୍ୟାସ ନେସନ୍ ସେନ୍ତା ତାଙ୍କର୍ ଲାଗି ଗୋଟେ ସନ୍ନ୍ୟାସ ଟାଇପ୍ର ଗୋଟେ ଗୀତ ଆମର ଦର୍ଶକମାନଙ୍କୁ ଟିକେ ଶୁଣାଲେ ବହୁତ ଭଲ୍ ହେବା।
ହୁଁ। ହୁଁ। ହଁ। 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 ଆଜ୍ଞା। बोल वृंदावन बिहारी लाल की, बोल भाई प्रेम से।
ଜୟ। ରାଧେ ଶ୍ୟାମ।
କି ଜ୍ଞାନ ବୁଝାଉ ମୋରେ ଆହାରେ ନିମାଇ, ସନ୍ନ୍ୟାସୀ ହେବାର ବେଳ ଏ ତୋର ନୋଇ ବାପ ଧନ, ଆରେ ବାପ ଧନ ରେ, ତୋ ବିହୁନେ ଯିବ ଏ ଜୀବନ ରେ। ଧନ, ଆରେ ବାପ ଧନ ରେ, ତୋ ବିହୁନେ ଯିବ ଏ ଜୀବନ ରେ। ଏ ବୟସେ ନ ଯା ବାପ ଛାଡ଼ି ଘର ଦ୍ୱାର, ଏ ବୟସେ ନ ଯା ବାପ ଛାଡ଼ି ଘର ଦ୍ୱାର, ତୋ ବିହୁନେ ଖାଇବି ମୁଁ ଆଣିଣ ଜର, ବାପ ଧନ, ଆରେ ବାପ ଧନ ରେ, ତୋ ବିହୁନେ ଯିବ ଏ ଜୀବନ ରେ। ଧନ, ଆରେ ବାପ ଧନ ରେ, ତୋ ବିହୁନେ ଯିବ ଏ ଜୀବନ ରେ।
ଆଉ ଗୋଟେ କଥା ଭଉଣୀ, ତମେ ଯେତେବେଲେ ନୂଆପାଲି ପାର୍ଟିକେ ତାର୍ ମାନେ ଏନ୍ତା ଯାଉଛ, ତାର୍ ମାନେ ତମକୁ ଏନ୍ତା ଯୋଗାଯୋଗ କିଏ କରିଥିଲା, ତାର୍ ମାନେ ନୂଆପାଲି ପାର୍ଟିରେ ଏନ୍ତା ପାର୍ଟିଟେ ଅଛନ୍ ନୂଆପାଲିରେ ବୋଲିକରି, ଆର୍ ଇନୁ ଏନ୍ତା ଗୋଟେ ଗାହକଟେ ଅଛନ୍ ବୋଲିକରି, ଗାୟିକାଟେ ଅଛନ୍ ବୋଲିକରି?
ସେ ଜାଗାରେ ଆମେ ତ ନୂଆପାଲିରେ ପାର୍ଟି ଅଛନ୍ ବୋଲି ଜାଣିଥିଲୁ, ଲେକିନ୍ ଏନ୍ତା ଆମକୁ ସେ ଜାଗାକେ ଆମେ ଯାଇପାରମୁ ବୋଲିକିରି ମନେ ନାଇଁ ଭାବି। ଯେତେବେଲେ ଆମର୍ ଝାରବନ୍ଦଲିରୁ ସାଧୁ ବାବା, ସେ ଆମର୍ ଗୁରୁ ବି ହନ୍, ସେମାନଙ୍କର୍ ଆଶୀର୍ବାଦରୁ ଆମେ ସେ ଜାଗାକେ ପହଞ୍ଚି ପାରିଛୁ। ଯୋଗାଯୋଗ କରିଛନ୍ ଆମର୍ ସାଧୁ ବାବା।
ଆର୍ ଗୋଟେ କଥା ଭଉଣୀ, ନାମ ଆଉ ବୈଠକି ଯୁଡ଼େ ଜିନିଷ୍। ଯେତେବେଲେ ଆମେ ପେଣ୍ଡାଲରେ ଭଗବାନଙ୍କ ନାଁ ଧରୁଥିସୁଁ, ସେ ଟାଇମ୍ରେ କେନ୍ତା ଲାଗ୍ସି, ଆଉ ନାମ ସରିଗଲା ପରେ ଯେନ୍ ବୈଠକି ଯେନ୍ ହେସି, ସେ ଭିତରେ କାଣା ପାର୍ଥକ୍ୟ ଦିହି ଭିତରେ?
ଯେତେବେଲେ ଆମେ ନାମଟା ଧରସୁଁ, ହରେ କୃଷ୍ଣ ହରେ ରାମ ଧରୁଥିସୁଁ ସେ ଜାଗାରେ ମଣ୍ଡଳୀରେ, ସେଟା ବି ପୁରା ପ୍ରଭୁଙ୍କ ନାଁରେ ବିଭୋର ହେଇକିରି ଧରସୁଁ। ସେ ଜାଗାରୁ ଯେତେବେଲେ ଆମର୍ ନାମଟା ସରିଆସି, ସେ ଟାଇମ୍ନୁ ଆମେ ବୈଠକି କରସୁଁ। ବୈଠକି କଲା ବେଲ୍କେ ଆଉ ବି ବହୁତ ଦର୍ଶକ ବସିଥିସନ୍, ଆମର୍ ଭାଉଁରେ ବସିକରି ଯେତେବେଲେ ଦେଖୁଥିସନ୍, ସେ ଟାଇମ୍କେ ଦର୍ଶକମାନେ ବି ଆମେ ଯଦି ବୈଠକିନ ଏତେ ନାଚିକରି ଗାଇକରି ଯଦି ଆମେ ଦେଖୁଥିସୁଁ ଯେ ସେ ଜାଗାରେ ଦର୍ଶକମାନେ ବି ଉତ୍ସାହ ଦେଇକି ନାଚି ପକଉଥିସନ୍। ସେ ଜାଗାରେ ବି ବହୁତ ବଢ଼ିଆ ଲାଗ୍ସି ବୈଠକିରେ ବି।
ହଁ, ତୁମର କୀର୍ତ୍ତନ କଲା ଟାଇମ୍ରେ ଏନ୍ତା ଧର କୀର୍ତ୍ତନ ନାଚିଗଲା ଟାଇମ୍ରେ କେନ୍ ଜାଗା ତାର୍ ମାନେ କେନ୍ ଗାଁଟା ତୁମକୁ ତାର୍ ମାନେ ଭୁଲି ନାଇଁ ପାରବାର୍, ବେଶୀ ତାର୍ ମାନେ ଭଲ୍ ଲାଗିଛି ତୁମର ଏନ୍ତା ଜୀବନରେ ଯେତ୍କି କୀର୍ତ୍ତନ ଯାଇଛ ନାଚି, କେନ୍ ଗାଁଟା ବେଶୀ ତାର୍ ମାନେ ମଜା ମିଳିଛେ, ଭଲ୍ ଲାଗିଛେ?
ସବୁ ଜାଗାରେ ତ ଭଗବାନଙ୍କର ଦୟାରୁ ସବୁ ଜାଗାରେ ଯେତ୍କି ଜାଗାକେ ବି ଯାଇଛୁ, ସବୁ ଜାଗାରେ ଉତ୍ସାହିତ ହେଇଛନ୍, ସବୁ ଜାଗାରେ ଭଲ୍ ହେଇଛି ବି ବୋଇଲେ ଆଉ ଆମକୁ ବି ସବୁ ଜାଗା ଭଲ୍ ଲାଗିଛି। କେନ୍ସି ଜାଗାରେ ଆମକୁ ଅସମ୍ମାନ ନାଇଁ ଦେଇ। ସେ ଆଜ୍ଞାମାନେ ଯେନ୍ ଯେନ୍ ଗାଁରେ ଆମକୁ ନେଇଛନ୍, ସବୁ ଗାଁରେ ଆଜ୍ଞାମାନେ ଆମକୁ ସମ୍ମାନ ହିସାବେ ଯୋଗାଯୋଗ କରିଛନ୍।
ଆଚ୍ଛା, ଗୋଟେ କଥା ଭଉଣୀ, କୀର୍ତ୍ତନରେ ଗୋଟେ ଅଛି ଡୁହା ବୋଲିକରି, ସେଟା ତ ସମସ୍ତେ ଜାନିଛନ୍ ବି।
ଆଜ୍ଞା।
ହେନ୍ତା ଆମେ ଆମର ଦର୍ଶକମାନଙ୍କୁ ଟିକେ ହେନ୍ତା ଡୁହାଟେ ଶୁନାମା ଆମର ଦର୍ଶକମାନଙ୍କୁ ଟିକେ।
बोले वृंदावन बिहारी लाल की बोले भाई प्रेम से।
ଜୟ। ରାଧେ ଶ୍ୟାମ।
ଜୟ ଶ୍ରୀ ଗୁରୁ ହେ ଗୌରଚନ୍ଦ୍ର ସଚିନନ୍ଦନ, ପ୍ରେମ ସଂକୀର୍ତ୍ତନେ ପ୍ରଭୁ କର ଆଗମନ। ଜୟ ଶ୍ରୀ ଗୁରୁ ହେ ଗୌରଚନ୍ଦ୍ର ସଚିନନ୍ଦନ, ପ୍ରେମ ସଂକୀର୍ତ୍ତନେ ପ୍ରଭୁ କର ଆଗମନ, କର ଆଗମନ, କର ଆଗମନ, କର ଆଗମନ, କର ଆଗମନ। ଜୟ ଶ୍ରୀ ଗୁରୁ ହେ ଗୌରଚନ୍ଦ୍ର ସଚିନନ୍ଦନ, ପ୍ରେମ ସଂକୀର୍ତ୍ତନେ ପ୍ରଭୁ କର ଆଗମନ। ଜୟ ଶ୍ରୀ ଗୁରୁ ହେ ଗୌରଚନ୍ଦ୍ର ସଚିନନ୍ଦନ, ପ୍ରେମ ସଂକୀର୍ତ୍ତନେ ପ୍ରଭୁ କର ଆଗମନ।
ବହୁତ ବଢ଼ିଆ ଭଉଣୀ, ବହୁତ ବଢ଼ିଆ ଲାଗୁଛେ। ଆଉ ଯାହା ବି ହଉ, ତୁମର ଯେନ୍ ଭଏସ୍ ଟିକାକ ତ ବାକି ଦର୍ଶକମାନେ ପାସରି ନାଇଁ ପାରନ୍, ଆଉ ସୁନିଶ୍ଚିତ ଦର୍ଶକମାନଙ୍କୁ ଭଲ ଲାଗୁଥିବା ବି ଏଇଟା।
ଆଜ୍ଞା।
ଗୋଟେ କଥା ଭଉଣୀ, ଯେନ୍ କାମଟେ ବି ଆମେ ଧର ଆରମ୍ଭ କଲା, ଆରମ୍ଭ କଲା ମାତ୍ରେ ତାର୍ ଅନ୍ତ ଥିସି, ଶେଷଟା ଥିସି।
ଆଜ୍ଞା। ଆଜ୍ଞା।
ହେନ୍ତା ଆମେ ଯେତେବେଲେ ଦର୍ଶକମାନଙ୍କର ଆଗାଡ଼ୁ ବିଦାୟ ନେମା, ହେନ୍ତା ଗୋଟେ ଗୀତ ଗାଇକରି ବିଦାୟ ନେଲେ ବହୁତ ଭଲ୍ ହେତା ଆଉ ଦର୍ଶକମାନଙ୍କୁ ବି ଟିକେ ଭଲ୍ ଲାଗତା। କାଁ ହେଲା, ଟାଇମ୍ ଟେବୁଲ୍ର କଥା ତ ଜାନୁଛ ନାଇଁ କି?
ହଁ।
ଟାଇମ୍ ଟେବୁଲ୍ ତ ଆଗ୍କେ ଚାଲିଛେ, ସେଥିର୍ଲାଗି ବିଦାୟ ନେମା ଯେହେତୁ ଦର୍ଶକମାନଙ୍କୁ କିଛି ଗୋଟେ ଶୁନେଇକରି ବିଦାୟ ନେମା।
ବୋଲେ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ବିଦାୟ ନେଉଛୁ ହେ ମୋ ପ୍ରିୟ ଭକ୍ତ ମଣ୍ଡଳୀ, ତୁମ ସ୍ନେହ ଆଦରକୁ ପାରିବୁନି କେବେ ଭୁଲି। ବିଦାୟ ନେଉଛୁ ହେ ମୋ ପ୍ରିୟ ଭକ୍ତ ମଣ୍ଡଳୀ, ତୁମ ସ୍ନେହ ଆଦରକୁ ପାରିବୁନି କେବେ ଭୁଲି। ନିମନ୍ତ୍ରଣ ପାଇ ଆସିଅଛୁ ଧାଇଁ, ନିମନ୍ତ୍ରଣ ପାଇ ଆସିଅଛୁ ଧାଇଁ, ଆମେ ନୂଆପାଲି କୀର୍ତ୍ତନ ମଣ୍ଡଳୀ। ବିଦାୟ ନେଉଛୁ ହେ ମୋ ପ୍ରିୟ ଭକ୍ତ ମଣ୍ଡଳୀ, ତୁମ ସ୍ନେହ ଆଦରକୁ ପାରିବୁନି କେବେ ଭୁଲି। ବିଦାୟ ନେଉଛୁ ହେ ମୋ ପ୍ରିୟ ଭକ୍ତ ମଣ୍ଡଳୀ, ତୁମ ସ୍ନେହ ଆଦରକୁ ପାରିବୁନି କେବେ ଭୁଲି।
ଦର୍ଶକମାନେ ଅନୁରାଧା ଭଉଣୀଙ୍କର ଗୀତ ଦେଖିଥିବେ, ସୁନିଶ୍ଚିତ ଭଲ ଲାଗିଥିବା। ଆଉ ମନେ ରଖିଥିବେ, ସାନନୁଆପାଲି ଯେନ୍ଟାକି ଡୁଙ୍ଗରିପାଲିରେ ମାତ୍ର 3-4 କିଲୋମିଟର ଭିତରେ ଅଛି। ବ୍ଲକଟା ହେଉଛି ଡୁଙ୍ଗରିପାଲି, ଆଉ ଡୁଙ୍ଗରିପାଲି ପାଖେ ଗୋଟେ ଗାଁ ଅଛି ଯେନ୍ଟାକି ସାନନୁଆପାଲି। ସେ ଗାଁରେ ସାନନୁଆପାଲିରେ ଗୋଟେ କୀର୍ତ୍ତନ ପାର୍ଟି ଅଛନ୍, ନିଶ୍ଚୟ ଯୋଗାଯୋଗ କରିବେ। ଆଉ ବହୁତ ବଢ଼ିଆ କୀର୍ତ୍ତନ ବି କରୁଛନ୍। ଆଉ ଯେତେବେଲେ ଯେନ୍ ଦର୍ଶକମାନେ ଆମର ଭିଡ଼ିଓ ଦେଖୁଛନ୍, ଯେନ୍ ଦର୍ଶକମାନେ ଭିଡ଼ିଓ ଦେଖୁଛନ୍, ସେମାନଙ୍କୁ କାଣା କହେମା କି ଭଉଣୀ, ଆମର ଚ୍ୟାନେଲ୍କେ ସେମାନେ କାଣା କରିବେ?
ଆମର୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ, ଆର୍ ଆମର୍ ଯେନ୍ ନମ୍ବର ଆମେ କଣ୍ଟାକ୍ଟ ନମ୍ବର ଦେଇଥିମୁ, ସେ ନମ୍ବରରେ ଯୋଗାଯୋଗ କରିବେ।
ଲାଇକ୍ କରିବେ, ସେୟାର କରିବେ।
ଯାହା ବି ହଉ, ତ ହେନ୍ତା ଭାଇ ଦର୍ଶକ ଭାଇମାନଙ୍କୁ ଅନୁରୋଧ କରୁଛୁଁ ଏନ୍ତା ଯେ ଆଜି ତ ଥିଲା ଏଇ ଜାଗାରେ ଆମର ଏଇଟା ସାନନୁଆପାଲିରେ ଭେଟ ଘାଟ, ଯେନ୍ଟାକି ଆମର ସାକ୍ଷାତକାର। ଫେର୍ ଗୋଟେ କେନ୍ ଜାଗାରେ ଆମେ କେନ୍ ଏନ୍ତା ଭଉଣୀର ସାଙ୍ଗେ ଦେଖା ଚାହା ହେବା, ଏନ୍ତା ସାକ୍ଷାତ ହେବା, ସେତେବେଲେ ତକ୍ ଆମକୁ ବିଦାୟ ଦେବେ। ତ ଜିମା ଭଉଣୀ, ତ ବିଦାୟ ନେବାର ଆଜ୍ଞା ଆଗରୁ ଆମେ ଆଜ୍ଞାମାନଙ୍କୁ ଆମର ନମସ୍କାର ଆଜ୍ଞା।
ନମସ୍କାର।